8 ତାରିଖରେ ଆସିବ ଜନାଦେଶ। ଦିଲ୍ଲୀ କ୍ଷମତା କାହା ହାତକୁ ଯିବ ତାକୁ ନେଇ ଯେତିକି ଚର୍ଚ୍ଚା ଅଛି, ସେତିକି ଉତ୍ସୁକତା ମିଲ୍କିପୁର ଉପନିର୍ବାଚନ ଫଳାଫଳକୁ ନେଇ ରହିଛି। ଫୈଜାବାଦର ବଦଲା ମିଲ୍କିପୁରରେ ନେବାକୁ ଆଶା ବାନ୍ଧିଛି ବିଜେପି। ସପା ମଧ୍ୟ ନିଜ ରଣନୀତିରେ ସଫଳ ହେବ ବୋଲି ଦମ୍ଭ ଧରିଛି। ତେବେ ଲୋକସଭା ନିର୍ବାଚନରେ ଶ୍ରୀରାମ ମନ୍ଦିର ପ୍ରତିଷ୍ଠା ପ୍ରସଙ୍ଗ ପ୍ରଭାବ ଶୂନ୍ୟ ହୋଇଥିଲା, କାରଣ ବିଜେପି ପାଇଁ ଗୁରୁତ୍ୱ ରଖୁଥିବା ଫୈଜାବାଦ ସିଟ୍ ସମାଜବାଦୀ ପାର୍ଟି ହାତେଇ ନେଇଥିଲା। ଫୈଜାବାଦ ଅଧୀନରେ ହିଁ ଆସୁଛି ଅଯୋଧ୍ୟା। ଅସମ୍ପୂର୍ଣ୍ଣ ରାମ ମନ୍ଦିରରେ ତରବରିଆ ଭାବେ ଜାନୁଆରୀ ମାସରେ ରାମଲାଲାଙ୍କ ପ୍ରତିଷ୍ଠା କରାଗଲା। ବିରୋଧ ହୋଇଥିଲା, ତାପରେ ମଧ୍ୟ କାମ ଆଗେଇ ନିଆଗଲା। ବଡ଼ ଆଡ଼ମ୍ବର ସହ ଆୟୋଜନ ହେଲା। ପ୍ରଧାନମନ୍ତ୍ରୀ ସେଥିରେ ମୁଖ୍ୟ ଭୂମିକା ନେଇଥିଲେ। ପ୍ରଚାର ପ୍ରସାରରେ ହେଳା ନଥିଲା ଏବଂ ସାଧାରଣରେ ଧାରଣା ସୃଷ୍ଟି ହୋଇଥିଲା, ଫୈଜାବାଦରେ ବିଜେପିର ବିଜୟକୁ କେହି ଅଟକାଇ ପାରିବେ ନାହିଁ। କିନ୍ତୁ ଫଳ ଓଲଟି ଯାଇଥିଲା। ବିଜେପିକୁ ବଡ଼ ଧକ୍କା ଲାଗିଥିଲା। ଏଥର ମିଲ୍କିପୁର ବିଧାନସଭା ଆସନରେ ହେଉଥିବା ଉପନିର୍ବାଚନ ଜିତି ଫୈଜାବାଦ ପରାଜୟର ପ୍ରତିଶୋଧ ପାଇଁ ଅପେକ୍ଷା କରିଛି ଦଳ। ମୁଖ୍ୟମନ୍ତ୍ରୀ ଆଦିତ୍ୟନାଥ ଯୋଗୀଙ୍କ ସମେତ ଅନ୍ୟ ମନ୍ତ୍ରୀ, ସାଂସଦ, ବିଧାୟକ ସମସ୍ତେ ଜୋରଦାର ପ୍ରଚାର କରିଥିଲେ। ଫୈଜାବାଦରେ ବିଜେପି ପ୍ରାର୍ଥୀ ସପାର ଅବଧେଶ ପ୍ରସାଦଙ୍କଠାରୁ 54,000 ଭୋଟରେ ସେତେବେଳେ ହାରି ଯାଇଥିଲେ। ଏବେ ଅବଧେଶଙ୍କ ପୁଅ ଅଜିତଙ୍କୁ ସପା ମିଲ୍କିପୁର ବିଧାନସଭା ଆସନରେ ଛିଡ଼ା କରାଇଛି। ତେଣୁ ପୁଅକୁ ହରାଇ ବାପାଙ୍କ ଜିତ୍କୁ ପାଣିଚିଆ କରାଯିବା ରଣନୀତି ସହ କାମ କରୁଥିଲା ବିଜେପି। ଅବଧେଶ ପୂର୍ବରୁ ସେହି ଆସନରୁ ଜିତି ବିଧାୟକ ହୋଇଥିଲେ। ଲୋକସଭା ଜିତିବାରୁ ତାଙ୍କୁ ମିଲ୍କିପୁର ଆସନ ଛାଡ଼ିବାକୁ ପଡ଼ିଥିଲା। ପ୍ରଚାର ସମୟରେ ୟୁପି ଉପମୁଖ୍ୟମନ୍ତ୍ରୀ କେଶବ ମୌର୍ୟ କହିଥିଲେ, ମିଲ୍କିପୁର ଉପନିର୍ବାଚନରେ ସପା ପ୍ରାର୍ଥୀଙ୍କୁ ହରାଇ ଫୈଜାବାଦ ପରାଜୟର ବଦଲା ନେବାକୁ ବିଜେପି ପ୍ରତିଶ୍ରୁତିବଦ୍ଧ। ସେଠାରେ 39 ବର୍ଷୀୟ ଯୁବ ପ୍ରାର୍ଥୀ ଚନ୍ଦ୍ରଭାନୁ ପାସୱାନଙ୍କୁ ପ୍ରାର୍ଥୀ କରିଛି ବିଜେପି। ଯୋଗୀ ମଧ୍ୟ ସେହି ଲଢ଼େଇକୁ ଜାତୀୟତାବାଦ ବନାମ ବଂଶବାଦ ରାଜନୀତି ଭାବେ ସୂଚାଇଥିଲେ। ବିଜେପି ପାଇଁ ମିଲ୍କିପୁର ସମ୍ମାନର ଲଢ଼େଇ ହୋଇଥିଲା। ଅଖିଳେଶ ମଧ୍ୟ ଜବାବୀ ପ୍ରଚାରରେ ପିଡିଏ ବା ପଛୁଆ ଦଳିତ ଆଦିବାସୀଙ୍କୁ ପ୍ରସଙ୍ଗ କରିଥିଲେ। ମିଲ୍କିପୁରରେ ଏକ ବଡ଼ ଭାଗ ଦଳିତ ଭୋଟରଙ୍କର ରହିଛି। ଏହା ସଂରକ୍ଷିତ ଆସନ ମଧ୍ୟ। ଯେଉଁ 5ଟି ବିଧାନସଭା କ୍ଷେତ୍ରକୁ ନେଇ ଫୈଜାବାଦ ଲୋକସଭା ଆସନ, ସେ ମଧ୍ୟରେ ଅଛି ମିଲ୍କିପୁର। 2022ରେ ଅବଧେଶ ପ୍ରସାଦ ସେହି ଆସନରୁ ଜିତିଥିଲେ। 2017ରେ ବିଜେପି ହାତରେ ଥିଲା ଆସନ। 2024 ଲୋକସଭା ନିର୍ବାଚନରେ ୟୁପିରେ ବିଜେପିକୁ ଶକ୍ତ ଧକ୍କା ଲାଗିଥିଲା। ସପା କଂଗ୍ରେସ ଯୋଡ଼ି 43 ଆସନ ଜିତିଥିବା ବେଳେ ବିଜେପିକୁ ମିଳିଥିଲା 36 ସିଟ୍। 2019 ତୁଳନାରେ 30 ଆସନ କମିଯାଇଥିଲା। ୟୁପି ରେଜଲ୍ଟ ହିଁ ବିଜେପିକୁ ପରୋକ୍ଷରେ ନୀତିଶ ଓ ନାଇଡୁଙ୍କ ସମର୍ଥନରେ ସରକାର କରିବା ପରିସ୍ଥିତିରେ ପକାଇଥିଲା। ଦିଲ୍ଲୀ ଦରବାରରେ ପ୍ରବେଶ ଆଉ ସ୍ଥିତି ମଜବୁତ ପାଇଁ ଉତ୍ତରପ୍ରଦେଶର ଗୋଟିଏ ଗୋଟିଏ ସିଟ୍ ଗୁରୁତ୍ୱପୂର୍ଣ୍ଣ। ଏହା ମଧ୍ୟରେ ଅନେକ ରାଜ୍ୟରେ ନିର୍ବାଚନ ଜିତି ବିଜେପି ସରକାର ଗଢ଼ିସାରିଛି। କିନ୍ତୁ ରାମ ମନ୍ଦିର କସରତ ସତ୍ତ୍ୱେ ଫୈଜାବାଦରେ ଦଳ ହାରିଯିବାକୁ ହଜମ କରିପାରିନାହିଁ। ତେଣୁ 8 ତାରିଖରେ କ'ଣ ହେବ ମିଲ୍କିପୁର ଜନାଦେଶ, ତାକୁ ଯେତିକି ଅପେକ୍ଷା କରିଛି ସପା, ତାଠାରୁ ଢେର ଅଧିକା ଅପେକ୍ଷାରେ ଅଛି ବିଜେପି। ବ୍ୟୁରୋ ଇନପୁଟ ସହ ସୁପ୍ରିୟା ଦାସଙ୍କ ରିପୋର୍ଟ, ନକ୍ଷତ୍ର ନ୍ୟୁଜ୍।